ପ୍ରଭୁଙ୍କର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରେ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୋ ତରଫରୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ମୁଁ ଜଣାଉଛି। ନମସ୍କାର। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଯୋହନ ଲିଖିତ ସୁସମାଚାର 20 ପର୍ବ 24 ପଦରୁ 29 ପଦ ଯାଏ ପଢ଼ିବା। ଏହି ବାକ୍ୟରେ ଏହି ପ୍ରକାର ଲେଖାଯାଇଅଛି, କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ ବୋଲି କହିଲେ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ଆଉ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ଆଉ ସେମାନେ ଧନ୍ୟ। ସେଥିପାଇଁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ବାକ୍ୟ ବୁଝିବା ପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମକୁ ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ପ୍ରଭୁ, ଯେଉଁ ପବିତ୍ର ବାକ୍ୟ ଆମେ ପାଠ କରିଛୁ, ଏହି ବାକ୍ୟ ବୁଝିବା ପାଇଁ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ଆଉ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଓ ଦେଖୁଛନ୍ତି, ସେ ସମସ୍ତେ ତୁମଠାରୁ ପ୍ରଚୁର ଆଶୀର୍ବାଦ ପାଆନ୍ତୁ। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରିୟ ଲୋକମାନେ, ଆଜିର ଏହି ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ମୁଁ ମୁକ୍ତିଦାତା ଚ୍ୟାନେଲ ତରଫରୁ ପାଷ୍ଟର ପରମାନନ୍ଦ ବଡ଼ସେଠ ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ବାକ୍ୟକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ଆଜିର ଏହି ବାକ୍ୟ ଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କର ଥୋମା ନାମକ ଶିଷ୍ୟଙ୍କ ବିଶ୍ୱାସ ଏବଂ ଜୀବନୀ ବିଷୟରେ ଦେଖିପାରୁଅଛୁ। ଯୀଶୁଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ପିତର ପ୍ରଧାନ ଶିଷ୍ୟ ଥିଲେ। କିନ୍ତୁ ସେ ଯୀଶୁଙ୍କୁ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପଣ କରାଗଲା, ସେହି ରାତ୍ରିରେ ସେ ଭୟଭୀତ ହେଇକି ଆଉ ଯୀଶୁଙ୍କୁ ସେ 3 ଥର ପର୍ଯ୍ୟନ୍ତ ଅସ୍ୱୀକାର କରି କିଛି ସମୟ ପର୍ଯ୍ୟନ୍ତ ସେ ଲଜ୍ଜିତ ହେଇଥିଲେ, ତାହା ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ ଶିଷ୍ୟଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଯେଉଁ ଶିଷ୍ୟଙ୍କ ନାମ ଇସ୍କାରିୟୋତ ଯିହୁଦା ଥିଲା, ଆଉ ସେଇ ଶିଷ୍ୟ ମଧ୍ୟ ଆଉ ଅର୍ଥ ଲୋଭରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 30 ରୂପୀୟ ମୁଦ୍ରାରେ ବିକ୍ରୟ କରି ଆଉ ଆତ୍ମହତ୍ୟା କରି ମରିଗଲେ, ସେଇ ବିଷୟରେ ଆମେ ଦେଖିବାକୁ ପାଉଛୁ। ତୃତୀୟ ନମ୍ବର ଶିଷ୍ୟ ହେଉଛନ୍ତି ଥୋମା, ଯାହାଙ୍କୁ ଦିଦୁମ ବୋଲି ମଧ୍ୟ କହନ୍ତି। ଆଉ ଥୋମା ନାମର ଅର୍ଥ ହେଉଛି ସନ୍ଦେହୀ। ଆଉ ସେଇ ଥୋମାଙ୍କ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ପୁନରୁତ୍ଥାନ ପରେ ଯୀଶୁ ଶିଷ୍ୟମାନଙ୍କୁ ରୁଦ୍ଧ ଦ୍ୱାର ମଧ୍ୟରେ ଦେଖା ଦେଇଥିଲେ ଓ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ କହିଲେ। ଅନ୍ୟ ଶିଷ୍ୟମାନଙ୍କର ପାପ କ୍ଷମା କରିବାକୁ ମଧ୍ୟ ଅଧିକାରମୂଳକ ଦାୟିତ୍ୱ ଦେଇ କହିଲେ। ଏହି ସମସ୍ତ ବିଷୟ କହିବା ବେଳେ ଥୋମା ସେମାନଙ୍କ ସାଙ୍ଗରେ ନଥିଲେ ବୋଲି ଲେଖାଯାଇଛି। ଆଉ ଯେତେବେଳେ ଅନ୍ୟ ଶିଷ୍ୟମାନେ ଥୋମାଙ୍କୁ ଆମେ ଯୀଶୁଙ୍କୁ ଦେଖିଅଛୁ, ଯୀଶୁ ମୃତ୍ୟୁରୁ ପୁନରୁତ୍ଥାନ ହୋଇଅଛନ୍ତି ବୋଲି କହିବାରୁ ଥୋମା ବିଶ୍ୱାସ କଲେ ନାହିଁ। ଥୋମା ଶିଷ୍ୟମାନଙ୍କୁ କହିଲେ, ମୁଁ ହାତର କଣ୍ଟା ଚିହ୍ନ ସବୁ ନ ଦେଖିଲେ, ସେହି ସବୁ ସ୍ଥାନରେ ଅଙ୍ଗୁଳି ନ ଦେଲେ, କକ୍ଷ ଦେଶରେ ହାତ ନ ଦେଲେ କଦାପି ବିଶ୍ୱାସ କରିବି ନାହିଁ ବୋଲି ଥୋମା ଶିଷ୍ୟମାନଙ୍କୁ କହିଲେ। 8 ଦିନ ପରେ ଶିଷ୍ୟମାନେ ପୁନର୍ବାର ରୁଦ୍ଧ ଗୃହରେ ଥିଲେ। ଆଉ ସେଇଦିନ ଥୋମା ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲେ। ଆଉ ଯୀଶୁ ମଧ୍ୟସ୍ଥଳରେ ଠିଆ ହୋଇ ତୁମ୍ଭମାନଙ୍କର ଶାନ୍ତି ହେଉ ବୋଲି କହିଲେ ଓ ପରେ ଥୋମାଙ୍କୁ କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ, ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ ଏବଂ ଏହାପରେ ଅବିଶ୍ୱାସୀ ନ ହୋଇ ତୁମେ ବିଶ୍ୱାସୀ ହୁଅ ବୋଲି ଯୀଶୁ ଥୋମାଙ୍କୁ କହିଲେ। ଏହାପରେ ଥୋମା ଯୀଶୁଙ୍କୁ କହିଲେ, ଆଉ ତୁମ୍ଭେ ମୋର ପ୍ରଭୁ ଏବଂ ମୋହର ଈଶ୍ୱର ବୋଲି ସ୍ୱୀକାର କଲେ। ଯୀଶୁ ଥୋମାଙ୍କୁ ସେଥିରେ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ ଥୋମା, କିନ୍ତୁ ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ଆଉ ସେମାନେ ଧନ୍ୟ ବୋଲି ଯୀଶୁ କହିଲେ। ଥୋମା ଯୀଶୁଙ୍କୁ ଯୀଶୁଙ୍କ ସହିତ ରହୁଥିଲେ। ଆଶ୍ଚର୍ଯ୍ୟ କର୍ମ ଅର୍ଥାତ୍ କୁଷ୍ଠୀମାନଙ୍କୁ ସୁସ୍ଥ କରିବା, ପକ୍ଷାଘାତକୁ ସୁସ୍ଥ କରିବା, ଅନ୍ଧ ବାର୍ତ୍ତିମୀୟକୁ ଚକ୍ଷୁଦାନ କରିବା, ମୃତ୍ୟୁ ଲାଜାରଙ୍କୁ ଉଠେଇବା, 5 ରୁଟି 2 ମାଛ 5000 ଲୋକଙ୍କୁ ଖୁଆଇବା ବିଷୟ ବେଳେ ମଧ୍ୟ ଯୀଶୁଙ୍କ ସହିତ ଥୋମା ଅନ୍ତର୍ଭୁକ୍ତ ଥିଲେ ଏବଂ ଉପସ୍ଥିତ ଥିଲେ। ତଥାପି ଯୀଶୁଙ୍କର ଜୀବନର ସମସ୍ତ ବିଷୟ ଥୋମା ଦେଖିଥିଲେ, ତଥାପି ସେ ଯୀଶୁଙ୍କୁ ପୁନରୁତ୍ଥାନ ହୋଇ ଉଠି ଅଛନ୍ତି ବୋଲି ସେ ସହଜରେ ବିଶ୍ୱାସ କରିପାରୁନଥିଲେ। ଅନ୍ୟ ଶିଷ୍ୟମାନେ କହିବାରୁ ମଧ୍ୟ ସେ ବିଶ୍ୱାସ କରିପାରୁନଥିଲେ ଏବଂ ସେ କହିଲେ, ମୁଁ ଯୀଶୁଙ୍କୁ ହାତରେ ମରାଯାଇଥିବା କଣ୍ଟାର ଚିହ୍ନ ସବୁ, କକ୍ଷ ଦେଶରେ ଆଉ ମରାଯାଇଥିବା ବର୍ଚ୍ଚାର ଚିହ୍ନ, ଆଉ ମୁଁ ମୁଣ୍ଡରେ ଦେଇଥିବା କଣ୍ଟାର ମୁକୁଟର ଚିହ୍ନ ନ ଦେଖିଲେ ମୁଁ ବିଶ୍ୱାସ କରିବି ନାହିଁ ବୋଲି କହିଲେ। ସେଥିପାଇଁ ଆଉ ଯୀଶୁ ତାଙ୍କୁ ରୁଦ୍ଧ ଦ୍ୱାରରେ ଥିବାବେଳେ ଶିଷ୍ୟମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ଦେଖେଇଥିଲେ ଏବଂ ଥୋମାଙ୍କର ବିଶ୍ୱାସ ସେ ଜାତ କରିଥିଲେ ଏବଂ ଥୋମା ମଧ୍ୟ ସ୍ୱୀକାର କରିଥିଲେ, ତୁମେ ମୋର ପ୍ରଭୁ, ତୁମେ ମୋର ଈଶ୍ୱର ବୋଲି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଥୋମାଙ୍କ ପରି ପ୍ରଭୁଙ୍କର କାର୍ଯ୍ୟ ଓ ବାକ୍ୟକୁ ଅବିଶ୍ୱାସ କରିବା ନାହିଁ। ବିଶ୍ୱାସରେ ପ୍ରଭୁଙ୍କ ପାଇଁ ବଞ୍ଚିବା, ସେଥିରେ ଆମମାନେ ପ୍ରଚୁର ପ୍ରଚୁର ଆଶୀର୍ବାଦ ପାଇବା। ଯେଉଁମାନେ ପ୍ରଭୁଙ୍କୁ ଅବିଶ୍ୱାସ କରନ୍ତି, ପ୍ରଭୁଙ୍କର କାର୍ଯ୍ୟକୁ ସନ୍ଦେହ କରନ୍ତି, ପ୍ରଭୁଙ୍କୁ ସନ୍ଦେହ କରନ୍ତି, ଆଉ ସେମାନେ ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ସେମାନେ ପ୍ରଭୁଙ୍କ ଠାରୁ କୌଣସି ଆଶୀର୍ବାଦ ପାଇପାରିବେ ନାହିଁ। ଯେଉଁମାନେ ସନ୍ଦେହ ମନା, ଯେଉଁମାନେ ଦ୍ୱିମନା ଲୋକ, ସେମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବେ ନାହିଁ। ଆଉ ଥୋମାଙ୍କ ଜୀବନରେ ଆମେ ଦେଖୁଛୁ, ଥୋମା ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କ ସହିତ ରହୁଥିଲେ, ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିଥିଲେ, ତଥାପି ସେ ଆଉ ଥୋମା ଯୀଶୁଙ୍କୁ ସହଜରେ ବିଶ୍ୱାସ କରି ଗ୍ରହଣ କରିପାରୁନଥିଲେ। ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଏବ୍ରୀ ପୁସ୍ତକ 11 ପର୍ବ 1 ପଦ ଅନୁଯାୟୀ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଏବ୍ରୀ ପୁସ୍ତକର ଲେଖକ 11 ପର୍ବ 1ରେ ଲେଖନ୍ତି, ଆମେ ଦେଖୁଛୁ ଯେ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। କିମ୍ବଦନ୍ତୀ ଅନୁସାରେ ଆଉ ଥୋମା ହେଉଛନ୍ତି ଆମ ଭାରତ ଦେଶର ପ୍ରଥମ ପ୍ରଚାରକ, ଭାରତ ଦେଶର ପ୍ରଥମ ପ୍ରଚାରକ। ଆଉ ଥୋମା ପ୍ରଥମ ଭାରତକୁ ଆସିଲେ, ସୁସମାଚାର ପ୍ରଚାର କଲେ ଆଉ ଅନେକ ମଣ୍ଡଳୀ ସେ ସ୍ଥାପନ କଲେ। ତାପରେ ତାଙ୍କୁ ଈର୍ଷା କଲେ ଆଉ ଲୋକମାନେ ହତ୍ୟା କଲେ, ସେଇ ବିଷୟ ଆମେ ଦେଖୁଛୁ। ଆଉ ଧନ୍ୟ ସେଇ ଥୋମା, ଆଉ ଯିଏକି ଆମ ଭାରତବର୍ଷକୁ ସୁସମାଚାର ଆଣିଥିଲେ ଆଉ ଭାରତବର୍ଷ ନିମନ୍ତେ ନିଜର ଜୀବନକୁ ସେ ବଳିଦାନ ଦେଇଥିଲେ। ଆଉ ସେଇ ଥୋମାଙ୍କ ପ୍ରଚାର ଦ୍ୱାରା, ଥୋମାଙ୍କ ବଳିଦାନରେ ଆଜି ଭାରତବର୍ଷର ଲୋକମାନେ, ଆମ୍ଭେମାନେ ଆଜି ସୁସମାଚାର ଶୁଣିବା ପାଇଁ ଆମେ ସୁଯୋଗ ପାଇଲୁ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ କୌଣସି ପ୍ରଭୁଙ୍କ କାର୍ଯ୍ୟକୁ, ବାକ୍ୟକୁ ସନ୍ଦେହ କରିବା ନାହିଁ। ସନ୍ଦେହ ନ କରି ଆମେ ଯେପରି ବିଶ୍ୱାସ କରିଅଛୁ ଜୀବନର ଶେଷ ପର୍ଯ୍ୟନ୍ତ ଆଉ ବିଶ୍ୱାସରେ ଚାଲିବା ଏବଂ ପ୍ରଭୁଙ୍କ ଠାରୁ ପ୍ରଚୁର ପ୍ରଚୁର ଆଶୀର୍ବାଦ ପାଇବା। ସେଥିପାଇଁ ଏତେବେଳେ ଆମେମାନେ ଅନୁଧ୍ୟାନ କରିବା, ଯେଉଁଟାକି ଦ୍ୱିତୀୟ କରିନ୍ଥୀ ଆଉ 13 ପର୍ବ 5 ପଦରେ ଲେଖାଯାଇଛି, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ତଦ୍ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନଙ୍କର ବିଶ୍ୱାସ ଯେପରି ଦୁର୍ବଳ ନ ହେବ, ସେଥିପାଇଁ ଆମେ ବିଶ୍ୱାସରେ ବଢ଼ିବା, ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବା। ଯେପରିକି ଥୋମାଙ୍କ ଦ୍ୱାରା ଭାରତବର୍ଷରେ ଆମେ ସୁସମାଚାର ଶୁଣିଲୁ, ଆଉ ଥୋମାଙ୍କ ଭାରତବର୍ଷରେ ନିଜର ଜୀବନକୁ ବଳିଦାନ ଦ୍ୱାରା ଆଜି ଆମେ ପରିତ୍ରାଣ ସମ୍ବାଦ ପାଇଅଛୁ। ସେହି ପ୍ରକାର ଆମେ ପ୍ରଭୁଙ୍କର କୌଣସି ବାକ୍ୟକୁ ଆମେ ଅବିଶ୍ୱାସ କରିବା ନାହିଁ, ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ଯେପରିକି ଜଗତର ସମସ୍ତ ବିଷୟକୁ ପରିତ୍ୟାଗ କରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବିଶ୍ୱାସ କରିଅଛୁ, ଜୀବନର ଶେଷ ପର୍ଯ୍ୟନ୍ତ ଆମେ ବିଶ୍ୱାସରେ ବଢ଼ିବା ଏବଂ ପ୍ରଭୁଙ୍କ ଠାରୁ ପ୍ରଚୁର ପ୍ରଚୁର ଆଶୀର୍ବାଦ ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।